ବାଲେଶ୍ବର ଜିଲ୍ଲା ନୀଳଗିରି ଅଞ୍ଚଳବାସୀଙ୍କୁ ଝାଡ଼ଖଣ୍ଡ ହାତୀ ଭୟ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ୭୫ରୁ ଅଧିକ ହାତୀ ନୀଳଗିରି ଆଡ଼କୁ ଦୁଇ ପୃଥକ ଦଳରେ ଆସୁଥିବା ଜଣାପଡ଼ିଛି। ଗୋଟିଏ ପଲରେ ୪୦ରୁ ଉର୍ଦ୍ଧ୍ବ ହାତୀ ମୟୁରଭଞ୍ଜ ସୀମାନ୍ତ ପଶ୍ଚିମବଙ୍ଗ କାଶିଆ ଜଙ୍ଗଲରେ ଥିବାବେଳେ ଅନ୍ୟ ଗୋଟିଏ ଦଳରେ ୩୦ରୁ ଅଧିକ ହାତୀ ନୀଳଗିରି ସୀମାନ୍ତ ଅସନବଣି ଜଙ୍ଗଲରେ ରହିଥିଲେ। ଗତକାଲି ରାତିରେ ହାତୀପଲ ଜଙ୍ଗଲରୁ ବାହାରି ନଖରା ପୋଲ ପାର ହୋଇଥିଲେ। ଏବେ ଏମାନେ ସୋନନଦୀ ଦେଇ କାଠପାଳ ପାର ହୋଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି। ହାତୀପଲ ଏହି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଫଳରେ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ବନ ବିଭାଗ ହାତୀଙ୍କୁ ଜନବସତି ପାଖରୁ ଘଉଡ଼ାଇବା ପାଇଁ ପଦକ୍ଷେପ ନେଉଛି। ବ୍ରଜକିଶୋର ପାଣି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ରଜକିଶୋର, ବର୍ତ୍ତମାନ ହାତୀ ପଲଙ୍କର ଅବସ୍ଥିତି କୋଉଠି?
ହଁ ମନୋଜ, ଏଇ ଯୋଉ ହାତୀପଲ ଆଜି ଭୋର ଯୋଉ ଆସି ପହଞ୍ଚିଥିଲେ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ, ଏବେ ସେ ହାତୀପଲ ଗୁଡିକ ସେଇ ଜଙ୍ଗଲ ଭିତରେ ରହିଛନ୍ତି ଏବଂ ହାତୀ ଗୁଡିକ ସାଧାରଣତଃ ଦିନରେ ଚଳପ୍ରଚଳ କରୁନାହାନ୍ତି ଏବଂ ଯେହେତୁ ସେ ରାତି ସାରା ପାଖାପାଖି ସନ୍ଧ୍ୟା 7ଟା ପାଖରୁ ଯୋଉ ସେମାନେ ଯୋଉ ବହୁତ ଦୂରରୁ ଆସିଥିଲେ ଏବଂ ସେମାନେ ବର୍ତ୍ତମାନ ହାତୀ ପଲ ଗୁଡିକ ସେମାନେ ଅଛନ୍ତି ସେଇ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି, ହାତୀ ପଲ ଗୁଡିକ ଅଞ୍ଚଳ ବି ରଡି ବି ଛାଡୁଛନ୍ତି ଏବଂ ଅଞ୍ଚଳରେ ଗୋଟେ ଆତଙ୍କର ବାତାବରଣ ସୃଷ୍ଟି ହେଇଛି।
କେତେଟି ହାତୀ ରହିଛନ୍ତି ଏ ପଲରେ?
ହଁ, ହାତୀ ପଲରେ 34 ଗୋଟି ହାତୀ ଆସିଛନ୍ତି ଏବଂ ତା ଭିତରୁ ଦୁଇଟି ଛୁଆ ହାତୀ ଅଛନ୍ତି। ଆମେ କହିବା କଥା ଯେ ଏଇ ଯୋଉ 34 ଗୋଟି ହାତୀ ପଲ ଅଛନ୍ତି, ତା ପଛକୁ ପୁଣି 40 ଗୋଟି ହାତୀ ଅଛନ୍ତି। ପୁଣି ସେଇ 40 ଗୋଟି ହାତୀ ବର୍ତ୍ତମାନ ମୟୁରଭଞ୍ଜ ସୀମାନ୍ତ କାଶିଆ ଅଞ୍ଚଳରେ ସେ ଗୋଟେ ଜଙ୍ଗଲ ଅଛି, ସେଇ ଅଞ୍ଚଳରେ ଅଛନ୍ତି ଏବଂ ସେମାନେ ବି ବର୍ତ୍ତମାନ ନୀଳଗିରି ମୁହାଁ ହେଇଛନ୍ତି। ଏବଂ ପାଖାପାଖି ଯଦି ସବୁ ହାତୀ ପଲ ପହଞ୍ଚିଯିବେ, ତାହେଲେ ପାଖାପାଖି 75ରୁ ଅଧିକ ହାତୀ ପଲ ନୀଳଗିରି ଅଞ୍ଚଳରେ ଆତଙ୍କ ଖେଳିବେ ବୋଲି ଜଣାପଡିଛି।
ବ୍ରଜକିଶୋର, ବର୍ତ୍ତମାନ ହାତୀ ପଲ ଯେତେବେଳେ ଜନବସତି ମୁହାଁ ହୋଇଛନ୍ତି, ନିକଟରେ ପହଞ୍ଚି ଗଲେଣି, ସେମାନଙ୍କୁ ଘଉଡ଼େଇବା ପାଇଁ ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିଛି?
ଯେହେତୁ ତ ହାତୀପଲ ଏଥର ଗୋଟେ ବ୍ୟତିକ୍ରମ ଘଟିଛି। ହାତୀପଲ ତ ସାଧାରଣତଃ ନଭେମ୍ବର ଶେଷ ସପ୍ତାହରେ ଆସନ୍ତି ଏବଂ ତା ପୂର୍ବରୁ ବନ ବିଭାଗ ଅଞ୍ଚଳରେ ଗୋଟେ ପ୍ରସ୍ତୁତି ବୈଠକ କରିଥାଏ ଏବଂ ପ୍ରସ୍ତୁତି ବୈଠକ ପୂର୍ବରୁ ବି ଟ୍ରେଞ୍ଚ ଏବଂ ସୋଲାର ଫେନ୍ସିଂ କାମ ଗୁଡ଼ିକ କରିଥାଏ ଏବଂ ଏଇ ଦୁଇ ଦିନ ଭିତରେ ହାତୀପଲ ବହୁତ ଦୂରରୁ ଆସିକି ନୀଳଗିରି ଅଞ୍ଚଳରେ ପଶିଛନ୍ତି। ଏବଂ ଗତକାଲି ଏବଂ ତା ଆଗ ଦିନ ବନ ବିଭାଗ ତରଫରୁ ଟ୍ରେଞ୍ଚ ଏବଂ ସୋଲାର ଫେନ୍ସିଂ କାମ ବି କରାଯାଇଛି। ଏବଂ ଏଇ ଯୋଉ ବର୍ତ୍ତମାନ ଢେଙ୍କାନାଳରେ ଗୋଟେ ଅଘଟଣ ଘଟିଛି, ଏଇ ଅଘଟଣ ପରେ ଅଞ୍ଚଳରେ ଯୋଉ ବିଦ୍ୟୁତ ତାର ଗୁଡିକ ଉହୁଳିଥିଲା, ସେଇ ବିଦ୍ୟୁତ ତାର ଗୁଡିକ ବର୍ତ୍ତମାନ ଲାଇନ ବି କାଟି ଦିଆଯାଇଛି ଏବଂ ସେଗୁଡିକ କିପରି ତାର ଗୁଡିକ ଉପରକୁ ଯିବ ଏବଂ ଲାଇନ କେମିତି ନ ଦିଆଯିବ, ଏ ନେଇ ବି ବନ ବିଭାଗ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ସାଙ୍ଗରେ ଗୋଟେ ଆଲୋଚନା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର। ବ୍ରଜକିଶୋର ପାଣି ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଝାଡ଼ଖଣ୍ଡୀ ହାତୀଙ୍କର ଭୟ। ୭୫ରୁ ଅଧିକ ହାତୀ ନୀଳଗିରି ଆଡ଼କୁ ଦୁଇ ପୃଥକ ପୃଥକ ଦଳରେ ଆସୁଛନ୍ତି। ଗୋଟିଏ ପଲରେ 40ରୁ ଉର୍ଦ୍ଧ୍ବ ରହିଛନ୍ତି ଏବଂ ଅନ୍ୟ ଗୋଟିଏ ଦଳରେ 30ରୁ ଅଧିକ ହାତୀ ନୀଳଗିରି ସୀମାନ୍ତ ଅସନବଣି ଜଙ୍ଗଲରେ ରହିଛନ୍ତି। ଗତକାଲି ରାତିରେ ହାତୀପଲ ଜଙ୍ଗଲରୁ ବାହାରି ନଖରା ପୋଲ ପାର ହୋଇଥିଲେ ଏବଂ ଏମାନେ ବର୍ତ୍ତମାନ ସୋନନଦୀ ଦେଇ କାଠପାଳ ପାର ହୋଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପଶିଛନ୍ତି। ହାତୀପଲ ଏହି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ଯେଭଳି ଭାବେ ଚିତ୍ରରେ ଆପଣ ଦେଖିପାରୁଛନ୍ତି, ହାତୀପଲ ଜମିରେ, ଧାନ ଜମିରେ ଯେଭଳି ଭାବେ ଯାଉଛନ୍ତି, ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଚାଷୀଙ୍କ ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି। ବନ ବିଭାଗ ତାର ପ୍ରୟାସ ଜାରି ରହିଛି ହାତୀପଲଙ୍କୁ ଘଉଡ଼େଇବା ପାଇଁ।